ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ଟପ୍ 5 କ୍ରିକେଟ ନ୍ୟୁଜ୍ ଉପରେ। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ସହିତ ଲାଇକ୍ ବି କରିନେବେ। ଆସନ୍ତୁ ଟପ୍ 5 କ୍ରିକେଟ ନ୍ୟୁଜ୍ ଉପରେ ନଜର ପକାଇବା। ଦ୍ୱିତୀୟ ଟେଷ୍ଟରେ ଜୋ ରୁଟ୍ ରଚିପାରନ୍ତି ଇତିହାସ। ବିଶ୍ୱରେ ପ୍ରଥମ ଖେଳାଳି ଭାବେ ଭାରତ ବିରୁଦ୍ଧରେ ଟେଷ୍ଟରେ 3000 ରନ୍ ପୂରଣ କରିପାରନ୍ତି ଜୋ ରୁଟ୍। ସେ ଆଉ ମାତ୍ର 73 ରନ୍ କରିପାରିଲେ ଏହି ଉପଲବ୍ଧି ହାସଲ କରିନେବେ। ତାଙ୍କ ତଳକୁ ରିକି ପଣ୍ଟିଂ, ଯିଏକି ଭାରତ ବିରୁଦ୍ଧରେ 2555 ରନ୍ କରିଛନ୍ତି। ଦ୍ୱିତୀୟ ମ୍ୟାଚରେ ବଦଳିଯିବ ଭାରତର ପ୍ଲେଇଂ 11। ପ୍ରଥମ ମ୍ୟାଚରେ ପାଞ୍ଚ ପାଞ୍ଚଟି ଶତକ ପରେ ବି ଖରାପ ଫିଲ୍ଡିଂ ପାଇଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ମ୍ୟାଚରେ ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇପାରେ। ପ୍ରଥମତଃ ଜସପ୍ରୀତ ବୁମରାକୁ ରେଷ୍ଟ ଦିଆଯାଇପାରେ। ତା ସହିତ ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ବାହାର କରାଯାଇପାରେ। ଶାର୍ଦୁଲଙ୍କ ଜାଗାରେ ନୀତିଶ କୁମାର ରେଡ୍ଡି ଏବଂ ଜସପ୍ରୀତଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ଖେଳାଯାଇପାରେ। ଜସୱାଲଙ୍କୁ ଶ୍ରୀଧରଙ୍କ ସମର୍ଥନ। ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚରେ ଜସୱାଲ ଅନେକ କ୍ୟାଚ୍ ଛାଡ଼ିଥିଲେ, ଯେଉଁଥିପାଇଁ ଟିମକୁ 5 ୱିକେଟରେ ହାରର ସାମ୍ନା କରିବାକୁ ପଡ଼ିଥିଲା। ଏଥିପାଇଁ ଅନେକ ପୂର୍ବ ଖେଳାଳି ଜସୱାଲଙ୍କୁ ଟାର୍ଗେଟ କରିଥିଲେ। ଏମିତିକି ତାଙ୍କ ଶତକ ବି ଫିକା ପଡ଼ିଯାଇଥିଲା। ଏବେ ଟିମ୍ ଇଣ୍ଡିଆର ପୂର୍ବ କୋଚ୍ ଆର୍ ଶ୍ରୀଧର କହିଛନ୍ତି, ଇଂଲଣ୍ଡ କଣ୍ଡିସନରେ ଯାଇକି ସେଠାରେ ଭଲ ଫିଲ୍ଡିଂ କରିବା କଷ୍ଟକର। ଜସୱାଲଙ୍କର ଏହା ହେଉଛି ପ୍ରଥମ ଇଂଲଣ୍ଡ ଗସ୍ତ। ଜସୱାଲ ନିଶ୍ଚିନ୍ତ ଏଥିରେ ସୁଧାର ଆଣିପାରିବେ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ଟିମରେ ସାମିଲ ହୋଇଛନ୍ତି ଖତରନାକ ବୋଲର। ଦୀର୍ଘ 4 ବର୍ଷ ପରେ ପୁଣି ଟିମକୁ ଫେରିଛନ୍ତି ଜୋଫ୍ରା ଆର୍ଚର। ତେଜ ବୋଲର ଜୋଫ୍ରା ଆର୍ଚର ପୁଣି ଥରେ ଇଂଲଣ୍ଡ ଟିମରେ ସାମିଲ ହୋଇଯାଇଛନ୍ତି। ରିଙ୍କୁ ସିଂଙ୍କୁ ମିଳିଲା ସରକାରୀ ଚାକିରି। ଦର୍ଶକ ବନ୍ଧୁ, ପ୍ରଥମେ ଆଇପିଏଲରେ ନିଜର ପ୍ରତିଭା ଦେଖାଇ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ମାରିଥିବା ରିଙ୍କୁ ସିଂଙ୍କୁ ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର ସମ୍ମାନପୂର୍ବକ ସରକାରୀ ଚାକିରି ଦେଇଛନ୍ତି। ତାଙ୍କୁ ବେସିକ୍ ଏଜୁକେସନ ଅଫିସର ଭାବେ ନିଯୁକ୍ତି ମିଳିଛି। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।